ଭିତରେ ବସି ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗାଳି ଗୁଲଜ କଲେ ମଦ୍ୟପ ଯୁବକ। ପୋଲିସ ଆସିବା ବିଳମ୍ବ ହେବାରୁ ରାସ୍ତାରେ ଧାରଣାରେ ବସି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ମାହାଙ୍ଗା ବ୍ଲକ ଉସୁମା ପଞ୍ଚାୟତର ଉସୁମା ପ୍ରାଥମିକ ବିଦ୍ୟାଳୟରେ ବସି ରବୀନ୍ଦ୍ର ବେହେରା ନାମକ ଯୁବକ ନିଶାସକ୍ତ ଅବସ୍ଥାରେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ ସହ ଛୁରୀ ଦେଖାଇ ଭୟଭୀତ କରିଥିଲେ। ଏହି ଘଟଣାରେ ମାହାଙ୍ଗା ଥାନାରେ ଖବର ଦେବା ପରେ ମଧ୍ୟ ପୋଲିସ ଆସିବା ବିଳମ୍ବ ହେବାରୁ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଗ୍ରାମବାସୀ ସମେତ ରାସ୍ତା ଅବରୋଧ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ବସି ଗାଳିଗୁଳା କଲେ, ଦିଦିଙ୍କ ହାତ ଧରି ଟାଣିଲେ, ସାର୍ଙ୍କ ବାପାଙ୍କ ନାମ ଧରି ଶୋଧିଲେ।
କିଏ ଶୋଧିଲେ?
ରବୀନ୍ଦ୍ର ବେହୁରା। ଶୋଧିଲେ ଆଉ ମଧ୍ୟ ଆମକୁ ବି ଗାଳି ଦେଲେ, ଆମକୁ ବି ଶୋଧିଲେ, ଚାକୁ ଛୁରୀ ଦେଖେଇଲେ ଆଉ ଛୁରୀ ମାଧ୍ୟମରେ ଡରେଇଲେ।
ପୋଲିସ ଆସିଥିଲେ?
ନାଇଁ ସାର୍।
କେତେବେଳକୁ ବସିଲେଣି?
ଆମେ ଏବେ।
ଆଜି ଉଷୁମା ସ୍କୁଲ, ଆମର ଗୋକର୍ଣ୍ଣେଶ୍ୱର ଉଷୁମା ପ୍ରାଥମିକ ବିଦ୍ୟାଳୟରେ ଆମର ଗାଁର ପିଲାମାନେ ପାଠ ପଢ଼ୁଛନ୍ତି। ଜଣେ ବ୍ୟକ୍ତି ରବୀନ୍ଦ୍ର ବେହେରା ବେଉରା, ତ ସିଏ ଆସି ମଦ ଫଦ ପିଇ ଅନେକ ସମୟରେ ଏମିତି ଶୋଧାଗାଳି କରେ। ତାକୁ କେହି ଭ୍ରୂକ୍ଷେପ କରନ୍ତି ନାହିଁ, ସେଇଟାକୁ ମ୍ୟାନେଜ୍ କରିନିଅନ୍ତି। କିନ୍ତୁ ଆଜି ସେ ଅତି ଉତ୍କ୍ଷିପ୍ତ ଭାଷାରେ ଶୋଧାଗାଳି କରି ସ୍କୁଲ ଘର ଭିତରେ ପଶି ଛୋଟ ଛୋଟ ଛୁଆଙ୍କୁ ବହୁତ ଅକଥ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯେଉଁଟାକି ସେଇଟାକୁ ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି, ସେ ଯେଉଁ ଭାଷାରେ ଗାଳିଗୁଲଜ କରିଛନ୍ତି। ତେଣୁ ଏବଂ ଦିଦିଙ୍କି, ଆମର ଯିଏ ଦିଦି ଅଛନ୍ତି, ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ହେଡ଼ମାଷ୍ଟରଙ୍କ ବାପା ନାଁ ପାଖରୁ ଆରମ୍ଭ କରି ତାଙ୍କୁ ବହୁତ ଅକଥନୀୟ ଭାଷାରେ ଗାଳି ଗୁଲଜ କରିଛନ୍ତି ଏବଂ ଦିଦି ଯିଏ ଅଛନ୍ତି ତାଙ୍କ ହାତ ଧରି ଟାଣିଛନ୍ତି ଯେ ଯେଉଁ ଭାଷା କହିହେବନି ତ।
ରାଜରାସ୍ତାକୁ କାହିଁ ଆସିଛନ୍ତି?
ରାଜା ଆସିବାର କାରଣ ହେଉଛି, ଆମେ ଏ କଥା ଆମର ପଞ୍ଚାୟତ ମାଧ୍ୟମରେ ଆମେ ପୋଲିସକି ଜଣେଇଲୁ। ପୋଲିସ କିଛି 2ଟା ବେଳର ଘଟଣା ଇଏ, ଏଇଟା ନାଇଁ ନା, ଏଇଟା ହେଉଛି 11ଟା ବେଳୁ ଆରମ୍ଭ ହୋଇଥିଲା, 1ଟା ବେଳୁ 2ଟା ପର୍ଯ୍ୟନ୍ତ ବହୁ ମାତ୍ରାରେ ଚାଲିଲା। ମୁଁ ବି ଜଣେ ଏ ଗାଁର।
ପୋଲିସ ଆସିଲେ?
ନାଇଁ, ପୋଲିସ ଆସିଲେ। ମୁଁ ଏ ଗାଁର ଜଣେ ସମାଜସେବୀ। ମୁଁ ଯେତେବେଳେ ଖବର ପାଇଲି, ମୁଁ କେନ୍ଦ୍ରାପଡ଼ା ଥିଲି। ମୁଁ ବହୁ ଘାତ ଦେଇକି ଆସିଲି।
ତାପରେ କଣ ହେଲା ଘଟଣା?
ଆସିକି ଯେତେବେଳେ ପହଞ୍ଚିଲି, ମୁଁ ତାଙ୍କୁ ପଚାରିଲି, କାହିଁକି ତମେ ଏମିତି କହୁଛ? ସିଏ ମୋତେ ବି ବହୁତ ଭାଷାରେ ଗାଳି ଗୁଲଜ କଲେ।
ପୋଲିସ କେତେ ସମୟ ହେଲା ଖବର ଦେଇଥିଲେ?
ପୋଲିସକି ଆମେ 2ଟା ବେଳେ ଫୋନ୍ କଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମୁଁ ଆମର କୌଣସି ଫୋନ୍ ଉଠେଇ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ତେଣୁ ଆମେ ବାଧ୍ୟ ହେଇକିରି ରାସ୍ତା ଅବରୋଧ କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ସେ ଲୋକ ଆରେଷ୍ଟ ହଉ। ମୁଁ କହିବା ଅପେକ୍ଷା ପିଲାମାନଙ୍କ ପାଖରୁ, ଆପଣ ଯଦି ମିଡ଼ିଆ ସେଲ୍ରୁ ଆସିଛନ୍ତି ତ ଆପଣ ପିଲାମାନଙ୍କ ପାଖରୁ ଷ୍ଟେଟମେଣ୍ଟ ନିଅନ୍ତୁ, ପିଲାମାନେ କ'ଣ ଚାହୁଁଛନ୍ତି।
ବହୁ ବିଳମ୍ବରେ ପୋଲିସ ପହଞ୍ଚି ବୁଝାସୁଝା କରି ଧାରଣା ହଟାଇବା ସହ ଅଭିଯୁକ୍ତ ରବୀନ୍ଦ୍ର ବେହେରାଙ୍କୁ ଗିରଫ କରିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।